ସ୍ଥାନୀୟ ବନ ବିଭାଗ ସମ୍ମିଳନୀ କକ୍ଷରେ ଦେବଗଡ଼ ବନ ବିଭାଗ ଆନୁକୂଲ୍ୟରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଦେବଗଡ଼ ବନଖଣ୍ଡ ଅଧିକାରୀ ମଗର୍ଦ୍ଧନାଚୀ ରାଓ ସଭାପତିତ୍ୱରେ ଆୟୋଜିତ ସଭାରେ ଦେବଗଡ଼ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ମୁଖ୍ୟ ଅତିଥି, ଆରକ୍ଷୀ ଅଧୀକ୍ଷକ ଅନୁପମା ଜେମସ ଓ ବନ୍ୟପ୍ରାଣୀ ତତ୍ତ୍ୱ ଉଦ୍ଧାରକ ଲଳିତ ମୋହନ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଶ୍ୱ ପରିବେଶ ଦିବସ ଉପରେ ନିଜର ମତ ପୋଷଣ କରିଥିଲେ। ଗଛ ନ ହାଣିବା ଓ ଜଙ୍ଗଲରେ ନିଆଁ ନ ଲଗାଇବା, ପ୍ଲାଷ୍ଟିକ୍ ବ୍ୟବହାର ନ କରିବା, ପରିବେଶକୁ ସୁରକ୍ଷିତ ରଖିବା, ଗଛ ଲଗାଇବା, ଲୋକମାନଙ୍କୁ ସଚେତନ କରି ବାର୍ତ୍ତା ପ୍ରେରଣ କରିଥିଲେ। ପରେ ପରେ ପରିବେଶ ସୁରକ୍ଷା କାର୍ଯ୍ୟରେ ଜିଲ୍ଲାରେ କାର୍ଯ୍ୟଦକ୍ଷତା ହାସଲ କରିଥିବା ବନ କର୍ମଚାରୀ, ଗଜସାଥୀ ଓ ବନ ସୁରକ୍ଷା ସମିତିମାନଙ୍କୁ ମାନପତ୍ର, ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଏସିଏଫ୍ ସ୍ୱାଧୀନତା ସାହାଣୀ। କାର୍ଯ୍ୟକ୍ରମରେ ବନ ବିଭାଗର କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ପରେ ପରେ ବନ ବିଭାଗ ସମ୍ମିଳନୀ କକ୍ଷ ପରିସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଶ୍ରୀ ଉପାଧ୍ୟାୟ, ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ଜେମସ, ବନଖଣ୍ଡ ଅଧିକାରୀ ଶ୍ରୀ ରାଉତ ବୃକ୍ଷରୋପଣ କରିଥିଲେ। ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।